ସ୍ୱାଗତମ, ସୁସ୍ୱାଗତମ। ଯେମିତିକି ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସନ୍ଧି ବିଷୟରେ ଆଲୋଚନା କରିଥିଲେ। ସନ୍ଧି ତିନି ପ୍ରକାର ଜାଣିଥିଲେ: ସ୍ୱରସନ୍ଧି, ବ୍ୟଞ୍ଜନସନ୍ଧି ଏବଂ ବିସର୍ଗ ସନ୍ଧି। ଆମେ କ'ଣ କରିଥିଲେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସ୍ୱରସନ୍ଧି ଏବଂ ବ୍ୟଞ୍ଜନସନ୍ଧି ପଢ଼ି ସାରିଥିଲେ। ସ୍ୱରସନ୍ଧି, ବ୍ୟଞ୍ଜନସନ୍ଧି ପଢ଼ିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, I ବଟନରେ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଜି ଆମେ ପଢ଼ିବା କ'ଣ? ବିସର୍ଗ ସନ୍ଧି। ଆଜି ଆମେ ପଢ଼ିବା ବିସର୍ଗ ସନ୍ଧି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ମଧ୍ୟ କିଛି ପ୍ରକାର ଅଛି, ଯେମିତି ସକାରାଦେଶ, ସକାରାଦେଶ ଏବଂ ସକାର ଆଦେଶ, ରେଫାଦେଶ, ଅତ୍ୱ ସନ୍ଧି, ଲୋପ ସନ୍ଧି ଏବଂ ୟକାରାଦେଶ ସନ୍ଧି। ଏହାର କିଛି ପ୍ରକାର ଅଛି। ଆମେ ଆଜି ଏଗୁଡ଼ିକ ଆଲୋଚନା କରିବା। ବିସର୍ଗ ସନ୍ଧି ପ୍ରଥମେ ଦେଖିବା। ବିସର୍ଗସ୍ୟ ସକାରାଦେଶ ହେଲା କ'ଣ କହୁଛନ୍ତି? ପଦାନ୍ତସ୍ୟ ବିସର୍ଗସ୍ୟ ସକାରସ୍ୟ ଆଦେଶଃ ଭବତି। କ, ତ, ପ ବର୍ଗାନାಂ ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଆଉ କ'ଣ ସ ସ ସ ପରେ ଥିଲେ। କ'ଣ କହୁଛି? ପଦାନ୍ତସ୍ୟ ବିସର୍ଗସ୍ୟ, ବିସର୍ଗ ସନ୍ଧିର ପ୍ରଥମ ନିୟମ ଆମେ ଦେଖିବା। ପଦାନ୍ତସ୍ୟ ବିସର୍ଗ, ଯଦି ପଦ ଅନ୍ତରେ ଥିବା ବିସର୍ଗର, ପ୍ରଥମ ପଦର ଅନ୍ତରେ ଥିବା ବିସର୍ଗର କ'ଣ ହୋଇଯାଇଥାଏ? ସକାରାଦେଶ ହୋଇଥାଏ। ଏଠାରେ କ'ଣ ହେଇଯିବ? ସକାରାଦେଶ ହୋଇଥାଏ। କେତେବେଳେ ସକାରାଦେଶ ହେବ? ଯଦି ପରେ କ'ଣ ଥିବ? କ ଥିବ, କ ବର୍ଗ କିମ୍ବା ତ ବର୍ଗ ଏବଂ ପ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଗ। ପ୍ରଥମ ବର୍ଗ କିଏ? କ ବର୍ଗର ପ୍ରଥମ ବର୍ଣ୍ଣ କ, ଦ୍ୱିତୀୟ ବର୍ଗ ହେଉଛି ଖ, ଏବଂ ତ ବର୍ଗର ପ୍ରଥମ ବର୍ଗ ହେଉଛି ତ ଏବଂ ଦ୍ୱିତୀୟ ବର୍ଗ ହେଉଛି ଥ, ଏବଂ ପ ବର୍ଗର ପ୍ରଥମ ବର୍ଗ ପ, ଦ୍ୱିତୀୟ ବର୍ଗ ହେଉଛି ଫ। ଯଦି ଏଇ କ, ଖ, ତ, ଥ ଏବଂ ପ, ଫ ଥାନ୍ତି, ଆଉ କିଏ ଥିବ? ଯଦି ସ ଏବଂ ସ ସ ଯଦି ପରେ ଥାନ୍ତି, ତାହେଲେ ପଦ ଅନ୍ତ, ପ୍ରଥମ ପଦର ଅନ୍ତରେ ଥିବା ବିସର୍ଗର ଦନ୍ତ୍ୟ ସ ଆଦେଶ, ସକାର ଆଦେଶ ହୋଇଥାଏ। ହେଲା, ମନେ ରଖିବ, କ ବର୍ଗ, ତ ବର୍ଗ ଏବଂ ପ ବର୍ଗ ଏବଂ ସ ସ ସ ଥିବା ଦରକାର ପରେ ଯଦି ଥାଏ। ଉଦାହରଣ ନେଇଯିବା। ତୀରହ କରୋତି, ତୀରହ କରୋତି, ପ୍ରଥମ ବର୍ଗର ଅନ୍ତ୍ୟରେ ତୀରହ ଅର୍ଥାତ୍ ବିସର୍ଗ ବିଦ୍ୟମାନ ଅଟେ, ବିଦ୍ୟମାନ ଏଠି ବିସର୍ଗ ଅଛି। ଏବଂ କରୋତି ଏଠି କ'ଣ ଅଛି? କ ବର୍ଗର ପ୍ରଥମ ବର୍ଣ୍ଣ କ ଏଠି ଅଛି, ଅଛି ନା ନାହିଁ? ଯଦି ଏଟା ଖ ଥାନ୍ତା ବି ତ ଏଠି ହୋଇଥାନ୍ତା, କାହିଁକିନା ପ୍ରଥମ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ଆବଶ୍ୟକ ଥିବା ଦରକାର ଅଛି। ଏଠି ଅଛି କ ଅଛି, ତ ଏଠି କ'ଣ ହେଇଯିବ? ଏଇ ବିସର୍ଗର ଦନ୍ତ୍ୟ ସ ଆଦେଶ ହୋଇଯିବ, ଅର୍ଥାତ୍ ଏଠାରେ ସକାର ଆଦେଶ ହେବ। କ'ଣ ହେଇଯିବ ଏଠି? ଆମେ କରିଦେବା ତି, ଦେଖ ତୀର ଥିଲା, ଏଠି କ'ଣ ବିସର୍ଗ ଜାଗାରେ ଆମେ ସ ଆଣି ପକେଇବା, ହଳନ୍ତ ଆସିବ। ଆଉ କ'ଣ ରହିଲା? ପଛରେ ଥିଲା କରତି, ପଛରେ ଅଛି କରୋତି, ବୁଝିଲା? ତ ଏଠି ଯୋଗ ହେଇଯିବ ତୀର କରତି, ତୀର ର ରହିବ, ସରେ ଯେହେତୁ ସଟା କୋଉଠି କ ସହିତ ମିଶିଯିବ, କ ତୀରହ କରୋତି, ତୀରହ କରୋତି, ତୀରହ କରତି, ତିରସ୍କରୋତି। ଉଦାହରଣ ଆଉ ଗୋଟେ ନେବା, ହରିହି ତିଷ୍ଠତି, ହରିହି ତିଷ୍ଠତି, ବିସର୍ଗ ଅଛି ପଛରେ ଯେହେତୁ, ଏବଂ ପରେ କ'ଣ ଅଛି? ତ ଅଛି, ତ ଥ, ତ ବର୍ଗ ବି ଆମକୁ କହିଛି ଏଠି, ତ ବର୍ଗ ବି ଅଛି, ତ ଅଛି, ଯେହେତୁ ତ ଅଛି ତ ଏଠି କ'ଣ ହେବ? ବିସର୍ଗ ଜାଗାରେ ସ ଆଦେଶ ହୋଇଯିବ। ନେଇଯିବା ଆମେ ହରି, ଏଠି ଆସିଯିବ ସକାର ଆଦେଶ ଯୋଉ ବିସର୍ଗ ଜାଗାରେ। କ'ଣ ଏଠି ଅଛି? ତିଷ୍ଠତି, ତିଷ୍ଠତି, ତିଷ୍ଠତି ଏଟା ଲେଖିବନି କାନ୍ଥରେ, ତିଷ୍ଠତି, ହରି ତିଷ୍ଠତି, ହରି ତିଷ୍ଠତି, ହରି ତିଷ୍ଠତି, ହରି ତିଷ୍ଠତି, ବୁଝିଲା? ଆଉ ଗୋଟେ ଉଦାହରଣ ବି ଅଛି ଦେଖ, ମୁନି ହିଁ ପଠତି, ସେମିତି ବିସର୍ଗ ଅଛି ଏବଂ ପ ବର୍ଗ ଅଛି ଏଠି। ପ ଫ ଥିଲେ ବି ମଧ୍ୟ ପ ଫ ଆମେ ଦେଖିଲେ ପ୍ରଥମ ବର୍ଣ୍ଣ ଦ୍ୱିତୀୟ ବର୍ଣ୍ଣ ଥିବା ଦରକାର। ଯଦି ଅଛନ୍ତି ତାହେଲେ ବିସର୍ଗର ସକାର ଆଦେଶ ହୋଇଯାଇଥାଏ। ଏବେ ଦେଖିବା ଆଉ ଏକ ନିୟମ ଦେଖିବା, ବିସର୍ଗସ୍ୟ ସକାରାଦେଶ। କେତେବେଳେ ସକାରାଦେଶ ହେବ ବିସର୍ଗର? ପଦାନ୍ତସ୍ୟ ବିସର୍ଗସ୍ୟ ସକାରାଦେଶ ଭବତି ଚ ବର୍ଗ ପ୍ରଥମ ଦ୍ୱିତୀୟ ବର୍ଣ୍ଣ ପରେ ଥିଲେ। କ'ଣ କହୁଛି? ପଦାନ୍ତରେ ଥିବା ବିସର୍ଗର ଚ ବର୍ଗ ଯଦି ପରେ ଥାଏ ତାହେଲେ ଆର ତାଲବ୍ୟସ ଆଦେଶ ହୋଇଯାଇଥାଏ। ଆମେ ପ୍ରଥମରେ କ'ଣ ଦେଖିଲେ? ଦନ୍ତସ ହେବ କେତେବେଳେ? ଯଦି ପରେ କ ବର୍ଗ, ତ ବର୍ଗ ଏବଂ ପ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଥାଏ। ଏଠି କ'ଣ ହେଉଛି? ଚ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଥିଲେ ତାଲବ୍ୟସ ହେଇଯିବ, ସେଠି ଦନ୍ତ୍ୟସ ହେବ। ହେଲା, ଏଠି କ'ଣ ହେଉଛି? ତାଲବ୍ୟସ ଆଦେଶ ହେବ, ଚ ଏବଂ ଛ। ହେଲା, ଦେଖିବା ଉଦାହରଣ ନେଇଯିବା। ରାମ ଚିନୋତି, ରାମ ଚିନୋତି, ପ୍ରଥମ ବର୍ଣ୍ଣର ଅନ୍ତିମରେ ବିସର୍ଗ ଅଛି, ପଦାନ୍ତ ଅନ୍ତରେ କ'ଣ ଅଛି? ପଦର ଅନ୍ତରେ ଅଛି ବିସର୍ଗ ଅଛି, ଏବଂ କ'ଣ ଅଛି ଏଠି? ଚ ଅଛି, ଚ କିମ୍ବା ଛ ଥିଲେ ହେବ, ଚ ଅଛି, ଚ ବର୍ଗର ପ୍ରଥମ ବର୍ଣ୍ଣ ଚ ଅଛି, ତ ଏଠି କ'ଣ ହେଇଯିବ? ବିସର୍ଗ ଜାଗାରେ ସକାର ଆଦେଶ, ରାମ ରାମ, ଏଠି ସହ ଆସିବ, ଚିନୋତି। ଏଠି ଲେଖିବନି, ଏଟା ଚିନୋତି, ଚିନୋତି, ରାମ ଚିନୋତି। ହେଲା, ଆଉ ଦେଖ ଛର ବି ଏଠି ଉଦାହରଣ ଅଛି ଆମର, ହରିହି ଛିନୋତି, ହରିଶ ଛିନୋତି, ସ ଆସିବ। ଆଉ ଗୋଟେ ତୃତୀୟ ନିୟମ ଦେଖିବା, ବିସର୍ଗସ୍ୟ ସକାରାଦେଶ। ଦନ୍ତ୍ୟସ ଗଲା, ତାଲବ୍ୟସ ଗଲା, ମୂର୍ଦ୍ଧନ୍ୟ ସ କେଉଁଠି ହେଇଯିବ? ପଦାନ୍ତର ବିସର୍ଗର ସକାରାଦେଶ ଭବତି ଟ ବର୍ଗ ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଥିଲେ। ଟ ବର୍ଗ ଏଠି ଥିଲେ, ସେଠି ଚ ବର୍ଗ, ଏଠି ଆଇଲା ଟ ବର୍ଗ। ଯଦି ଟ ବର୍ଗର ପ୍ରଥମ ବର୍ଣ୍ଣ ଟ ଏବଂ ଠ, ଟ ଠ ଥିଲେ ପରେ କ'ଣ ଯଦି ପରେ ଥାଆନ୍ତି ତ ଏଠାରେ କ'ଣ ହେଇଯିବ? ସକାର ଆଦେଶ ହୋଇଯିବ। ଦେଖିବା ଉଦାହରଣ ନେଇଯିବା। ଦେଖ ଏଠି ଅଛି ଧନୁଃ ଟଙ୍କାର, ଧନୁଃ ଟଙ୍କାର, ପରରେ ଟ ଅଛି ଏବଂ ପଦାନ୍ତ ଅନ୍ତରେ କ'ଣ ଅଛି? ବିସର୍ଗ ଅଛି, ତ ଏଠାରେ କ'ଣ ହେଇଯିବ? ସକାର ଆଦେଶ ହେଇଯିବ। କେଉଁଠି ହେବ? ବିସର୍ଗ ସ୍ଥାନରେ। ନେଇଯିବା ଧନୁ, ଧନୁ, ଏଠି ସ ଆସିଯିବ ବିସର୍ଗ ଜାଗାରେ, ଟଙ୍କାର, ଟଙ୍କାର, ଅର୍ଥାତ୍ ଧନୁଷ ଟଙ୍କାର, ଧନୁଷ, ଏଠି ଟ ଯୋଗ କରିଦେବ ଟଙ୍କାର, ଧନୁଷ ଟଙ୍କାର। ହେଲା, ଆଉ ଗୋଟେ ଅଛି ଏଠି ରାମ ଟିକତେ, ରାମ ଟିକତେ। ହେଲା, ଏବେ ଦେଖିବା ଆଉ ଏକ ନିୟମ, ବିସର୍ଗସ୍ୟ ବିକଳ୍ପେନ ସକାରାଦେଶ ଭବତି। ବିକଳ୍ପରେ ଦେଖ, ଆମେ ସେଇ ତିନିଟା ଆଗ ବୁଝିବା କ୍ଲିଅର ହିସାବରେ। ଦନ୍ତ୍ୟ ସ କେଉଁଠି ଆସିବ? ଯଦି ବିସର୍ଗ ପରେ, ବିସର୍ଗ ଜାଗାରେ ଦନ୍ତ ସ ଆସିବ। କେଉଁଠି ଆସିବ? ଯଦି ପରେ କ'ଣ ଥିବ? କ ବର୍ଗ ଏବଂ ତ ବର୍ଗ ଏବଂ ପ ବର୍ଗର ପ୍ରଥମ ବର୍ଣ୍ଣ ଦ୍ୱିତୀୟ କ ଖ ତ ଥ ପ ଫ ଏବଂ ସ ସ ସ ଥିଲେ, ସ ଥିଲେ କ'ଣ ହେବ? ବିସର୍ଗର ଦନ୍ତ୍ୟ ସ ଆଦେଶ ହୋଇଯାଇଥାଏ। ହେଲା, ଦନ୍ତ୍ୟ ସ ଆଦେଶ ହେବ ଯଦି ଏତିକି ଥାଆନ୍ତି। କେଉଁଠି ଥାଆନ୍ତି? ବିସର୍ଗ ପରେ ଯଦି ଥାଆନ୍ତି। ଆଉ ତାଲବ୍ୟ ସ କେଉଁଠି ହେଉଛି ଆମେ ଦେଖିବା। ତାଲବ୍ୟ ସ ହେବ କେଉଁଠି କହିଲେ, ଯଦି କ'ଣ ଥିବ ବିସର୍ଗ ପରେ ଯଦି ଚ ବର୍ଗ ଥାଏ, ଚ ଏବଂ ଛ ଥାଆନ୍ତି, ଚ ବର୍ଗ ପ୍ରଥମ ବର୍ଣ୍ଣ ଦ୍ୱିତୀୟ ବର୍ଣ୍ଣ ଚ ଛ, ଏବଂ ମୂର୍ଦ୍ଧନ୍ୟ ସ କେଉଁଠି ହେବ? କ'ଣ କହିଲା? ବିସର୍ଗ ପରେ ଯଦି ଟ ଥାଏ, ଟ ବର୍ଗ, ଟ ଏବଂ ଠ ଥାଆନ୍ତି, ହେଲା, ତ ତାହେଲେ ମୂର୍ଦ୍ଧନ୍ୟ ସ ଆଦେଶ ହୋଇଯାଇଥାଏ। ବୁଝିଲା? ତିନିଟି ଯାକ ସ୍ୱର କେଉଁଠି ବିସର୍ଗ ପରେ ସ କେଉଁ ସ ଆସୁଛି ବୁଝିଲ। ଏଥର ଆମେ ତୃତୀୟ ନିୟମ ଦେଖିବା, ଚତୁର୍ଥ ନିୟମ, ବିସର୍ଗ ସହ ବିକଳ୍ପେନ ସକାରାଦେଶ ହେବ। ବିସର୍ଗର ବିକଳ୍ପରେ ସକାରାଦେଶ ହୁଏ। ପଦାନ୍ତସ୍ୟ ବିସର୍ଗସ୍ୟ ବିକଳ୍ପେନ ସକାରାଦେଶ ଭବତି।
ସ ସ ସ ପରେ ସତି, ପରେ ଥିଲେ। ହରିହି ସେତେ, ହରି ସେତେ। ଉଦାହରଣ ଦେଖିବା। ବିସର୍ଗ ଅଛି, ହରିହି ପଦାନ୍ତସ୍ୟ ବିସର୍ଗସ୍ୟ, ପଦର ଅନ୍ତରେ ସ ଅଛି। ଏଠି କ'ଣ ଅଛି? ବିସର୍ଗ ବିକଳ୍ପ ସକାର ଆଦେଶ ହେବ। ଯଦି ପରେ କ'ଣ ଥାଏ? ସ ସ ସ ଥାଏ ଯଦି ହେଲା। ବିସର୍ଗସ୍ୟ ରେଫାଦେଶଃ ସନ୍ଧି କ'ଣ କହୁଛି? ଅକାର ଆକାର ଭିନ୍ନ ପଦାନ୍ତସ୍ୟ ବିସର୍ଗସ୍ୟ ରେଫଃ ଭବତି ୟଦି ପରେ ବିସର୍ଗସ୍ୟ ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣାଃ ସ୍ୟୁଃ। ଯଦି ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥାଏ, ଆଉ କ'ଣ ଥିବ? ୟ ବ ର ଲ ହ ଥିଲେ ମଧ୍ୟ ବିସର୍ଗର ରେଫାଦେଶ ହୋଇଯାଇଥାଏ। ହେଲା, ବୁଝିବା, ଉଦାହରଣ ନେଇକି ବୁଝିବା ଭଲ ହେବ। ହରିହି ଗଚ୍ଛତି, ହରିହି ଗଚ୍ଛତି, ବିସର୍ଗର ଏଠି କ'ଣ ହେଇଯିବ? ଦେଖ, ପରରେ ଅଛି ବର୍ଣ୍ଣର ତୃତୀୟ ବର୍ଣ୍ଣ ଗ ଅଛି, ତ ବିସର୍ଗର କ'ଣ ହେଇଯିବ ଏଠି? ରେଫାଦେଶ ହେଇଯିବ। କ'ଣ ପାଇଁ ହେଲା? ଦେଖ, ପଦର ଅନ୍ତରେ କ'ଣ କହିଛି? ଅକାର ଆକାର ଭିନ୍ନ ପଦାନ୍ତ ଥିବ। ହରି, ହ, ଏଠି କ'ଣ ଅଛି? ରି। ଏଠି ଅ ନାହିଁ, ଅ ଅଛି କି ପଦ ଅନ୍ତରେ? ତାପରେ ବିସର୍ଗ ଅଛି। ୟା ଆଗରେ ବିସର୍ଗ ଆଗରୁ ଯଦି ଅ କିମ୍ବା ଆ ଥାଏ, ଅ କିମ୍ବା ଆ ଥାଇକି ଯଦି ବିସର୍ଗ ଥିବ, ତାହେଲେ ଏଠି ହେବନି। କେବଳ ଅକାର ଆକାରକୁ ଛାଡ଼ିକି, ଅକାର ଆକାର ଭିନ୍ନ, ଅକାର ଆକାର ଛାଡ଼ିକି ପଦର ଅନ୍ତରେ ଯଦି ବିସର୍ଗ ଥାଏ ଏବଂ ତାପରେ କ'ଣ ଥିବ? ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ, ତାହେଲେ ଯାଇକି ବିସର୍ଗର ରେଫାଦେଶ ହୋଇଯାଇଥାଏ। ହେଲା, ପୂର୍ବରେ ଅଛି ଅ ଆକାର, ଅ ଏବଂ ଆକାର ଭିନ୍ନ ବିସର୍ଗ ଅଛି, ପରେ ମଧ୍ୟ ବର୍ଣ୍ଣର ତୃତୀୟ ବର୍ଣ୍ଣ ଅଛି, ତ ଏଠାରେ କ'ଣ ହେଇଯିବ? ବିସର୍ଗର ରେଫାଦେଶ ହୋଇଯିବ। ହରି ଗଚ୍ଛତି, ବିସର୍ଗର ରେଫାଦେଶ ହେଇଗଲା, ହରି ଗଚ୍ଛତି। ହେଲା, ଆଉ ଉଦାହରଣ ଦେଖିଦେବା। ଭାନୁଃ ଧରତି, ଭାନୁର୍ ଧରତି, ଭାନୁର୍ ଧରତି ଅଛି, ଭାନୁର୍ ଧରତି। କ'ଣ ପାଇଁ ହେଲା? ଅକାର ଆକାର ଭିନ୍ନ ଅଛି ଏଠି, ଅକାର ଆକାର ଭିନ୍ନ ଏବଂ ପରେ ଅଛି ବର୍ଣ୍ଣର ଦ୍ୱିତୀୟ ବର୍ଣ୍ଣ ଅଛି, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏଠି ଅଛି। ଧ ହରିହି ଇଚ୍ଛତି ଏଠି ମଧ୍ୟ ଅଛି। ଆଉ କ'ଣ ଥିବ କହିଥିଲା ଆମ ୟ ବ ର ଲ ହ, ଏବଂ କ'ଣ ଆଉ କ'ଣ ସ୍ୱରବର୍ଣ୍ଣ ଥିଲେ ମଧ୍ୟ, ସରି ଏଟା କହିନଥିଲି, ମୁଁ ଭୁଲ ଛାଡ଼ି ଦେଇଛି। ସ୍ୱରବର୍ଣ୍ଣ ଥିଲେ ମଧ୍ୟ, ଯେହେତୁ ଏଠି ଇ କ'ଣ ଅଛି, ଏଠି ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ଥିଲେ ମଧ୍ୟ ଏଠି କ'ଣ ହେବ? ହରି ରେଫ ହେଇଯିବ, ହରିରେ ଗଚ୍ଛତି। ଦେଖ, ପିତୃ ଇଚ୍ଛା, ପିତୁର୍ଚ୍ଛା, ପିତୁର୍ ଇଚ୍ଛା। ତାପରେ ଦେଖିବା ବିସର୍ଗସ୍ୟ ଅତ୍ୱ ସନ୍ଧି। ଓକାରାନ୍ତାତ୍ ପରସ୍ୟ ବିସର୍ଗସ୍ୟ ଓକାରାଦେଶଃ ସ୍ୟାତ୍ ୟଦି ପରେ ବର୍ଗାନାं ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣାଃ ଥିବ ଏବଂ ୟ ବ ର ଲ ହ ଥିବ, ତାହେଲେ କ'ଣ ହେଇଯିବ? ବିସର୍ଗର ଓକାର ଆଦେଶ ହୋଇଯାଇଥାଏ। ନରଃ ଗଚ୍ଛତି, ବିସର୍ଗ ଅଛି ଏବଂ ପରେ କ'ଣ ଅଛି? ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ଏବଂ ୟ ବ ର ଲ ହ ଥିଲେ ଅଛି। ଏଠି ଆମର ଗ ଅଛି, ବର୍ଗର ତୃତୀୟ ବର୍ଣ୍ଣ ଏବଂ ବିସର୍ଗ ଅଛି, ନରୋ ଗଚ୍ଛତି, ଓକାର ଆଦେଶ ହୋଇଗଲା। ହେଲା, ଓକାର ଆଦେଶ ହୋଇଯାଇଥାଏ। ହେଲା, ନରୋ ଗଚ୍ଛତି ହୋଇଗଲା। ମନଃ ରଥଃ, ନ ଅଛି, ଏଠି କ'ଣ ବିସର୍ଗ ଅଛି ଏବଂ ପରେ ର ଅଛି। ବର୍ଗର କ'ଣ ଅଛି? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ ଏବଂ ୟବ ର, ଏଠି ର ଅଛି, ର ଅଛି, ମନୋରଥ, ଓକାର ଆଦେଶ ହୋଇଗଲା। ଦେବଃ ଗଚ୍ଛତି, ଦେବୋ ଗଚ୍ଛତି। ଘୋଟକଃ ଧାବତି, ଘୋଟକୋ ଧାବତି। ବୁଝିଲା? ଏବେ ଦେଖିବା ବିସର୍ଗସ୍ୟ ଲୋପ ସନ୍ଧି। ବିସର୍ଗର ଲୋପ କେଉଁଠି ହେଉଛି? କ'ଣ କହୁଛି? ଅକାର ଆକାରାଭ୍ୟାମ ପରଃ ବିସର୍ଗସ୍ୟ ଲୋପଃ ଭବତି ୟଦି ପରେ ସ୍ୱରବର୍ଣ୍ଣାଃ ସ୍ୟୁଃ। ଅକାର ଆକାର ପରରେ ଥିବା ବିସର୍ଗର ଲୋପ ହୋଇଥାଏ ଯଦି ପରେ ସ୍ୱରବର୍ଣ୍ଣ ଥାଏ। ଉଦାହରଣ, ରାମଃ, ରାମଃ ଇତି, ଇତି ସ୍ୱରବର୍ଣ୍ଣ ଏଠାରେ ଅଛି ଏବଂ ଅ ରାମ ର ଯୋଗ ଆ ଏବଂ ମ, ମରେ ଅ ଯୋଗ ଅଛି, ଅ ରାମ, ଏଠି ମ ଅକାର ଅଛି, ଅ ଅଛି ଏବଂ ପରେ ବିସର୍ଗ ଅଛି। ପାଇଗଲା ସୂତ୍ର। ଅ ପରେ ବିସର୍ଗ ଅଛି ଏବଂ ଇ ଅଛି, ସ୍ୱରବର୍ଣ୍ଣ ଅଛି, ତାହେଲେ ଏଠି କ'ଣ ହେଇଯିବ? ବିସର୍ଗର ଲୋପ ହୋଇଯାଇଥାଏ। ରାମ ଇତି, ରାମ ଇତି, ରାମ ଇତି ହେଲା। ମନେ ରଖିବ, ଯଦି ଅ ଆ କିମ୍ବା ଆକାର ଅଛି ଏବଂ ପରେ ବିସର୍ଗ ଅଛି, ଆଉ କ'ଣ ତାପରେ ଯଦି ସ୍ୱରବର୍ଣ୍ଣ ଥାଏ, ଏଇଠି ଯଦି ସ୍ୱରବର୍ଣ୍ଣ ଥାଏ, ତାହେଲେ ଏଠାରେ ବିସର୍ଗର ଲୋପ ହୋଇଯାଇଥାଏ। ଛାତ୍ରାହା ଇମେ, ଆକାର ଅଛି ଏବଂ ବିସର୍ଗ ଅଛି, ପରେ ସ୍ୱରବର୍ଣ୍ଣ ଅଛି, ଛାତ୍ରା ଇମେ। ଦେବଃ ଏଧତେ, ଦେବ ଏଧତେ ହେଲା। ବୁଝିଲା ସବୁ? ଯଦି କେଉଁଠି ନ ବୁଝିପାରୁଛ ତାହେଲେ କମେଣ୍ଟ ଲେଖିକି ମୋତେ ଜଣାଅ। ସରିଗଲା ଆମର ସନ୍ଧି। ଏବେ ଆମେ ଅଲଗା ଚାପ୍ଟର କିଛି ଦେଖିବା। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।